ଆଜି ଆମର ପଞ୍ଚମ ସ୍ୱନକ୍ଷତ୍ର ପରିପ୍ରେକ୍ଷୀରେ ଜାତି ନନ୍ଦିଘୋଷ କନକ୍ଲେଭ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଯୋଗ ଦେଇକରି ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆପଣମାନେ ସବୁ ଶୁଣିଛନ୍ତି। ସେ କହୁଥିଲେ ଯେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ କ'ଣ କ'ଣ କରିବାକୁ ପଡ଼ିବ। ଇଏ ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଆଜି ଦିନ ତମାମ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏବେ ଯେମିତି ଆପଣମାନେ ଜାଣିଛନ୍ତି, ଏବେ ସବୁଠି ଗୋଟିଏ କଥାକୁ ନେଇକରି ଚର୍ଚ୍ଚା, ସିଏ ହେଉଛି ଯେ 2036 ବେଳକୁ ଓଡ଼ିଶା କେମିତି ଦେଖାଯାଉଥିବ। ତାକୁ ନେଇକରି ସମସ୍ତଙ୍କର ମନରେ ପ୍ରଶ୍ନ, ସମସ୍ତଙ୍କ ମନରେ ରହିଛି ଯେ ଆମ ଓଡ଼ିଶାଟା କେମିତି ଦେଖାଯାଉଥିବ 36 ବେଳକୁ। ସେଇଥିପାଇଁ ଗୋଟେ ମାନସ ମନ୍ଥନ ହେଉଛି, ଯେଉଁଥିରେ ଆପଣମାନେ ଦେଖୁଥିବେ ବିଶିଷ୍ଟ ଚିନ୍ତାନାୟକମାନେ, ଚିନ୍ତକ ଆସିକରି ଏଇଠି ଆଲୋଚନା କରୁଛନ୍ତି ସେ ପ୍ରସଙ୍ଗରେ। ଏବଂ ତାପରେ ପରେ ଆଉ ଗୋଟିଏ ପ୍ରସଙ୍ଗ ବର୍ତ୍ତମାନ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ହେଇଛି ଯେ ଏକ ରାଷ୍ଟ୍ର ଏକ ନିର୍ବାଚନ, ଗୋଟିଏ ରାଷ୍ଟ୍ରରେ ଗୋଟିଏ ତାରିଖରେ ନିର୍ବାଚନ ହେବ। ଏ ପ୍ରସଙ୍ଗକୁ ନେଇକରି ମଧ୍ୟ ୟାର ଭଲ କେତେ, ମନ୍ଦ କେତେ, ୟାକୁ ନେଇକରି ମଧ୍ୟ ଆମର କନକ୍ଲେଭରେ ଆଲୋଚନା ହେବ। ଏବେ ସାମାଜିକ ଗଣମାଧ୍ୟମ ଗୋଟେ କୁଟୀର ଶିଳ୍ପରେ ପରିଣତ ହେଲାଣି। ଆପଣମାନେ ଜାଣିଥିବେ ଯେ ୟୁଟ୍ୟୁବରୁ, ଇନଷ୍ଟାରୁ, ଫେସବୁକ୍ରୁ ଲୋକମାନେ ରୋଜଗାର କରୁଛନ୍ତି। ଇଏ କେମିତି ଆହୁରି ଅଧିକ ରୋଜଗାର ଦେଇପାରିବ ଏବଂ ଇଏ କେମିତି ଗୋଟେ ଅଲଗା ବା ବିକଳ୍ପ ରୋଜଗାରର ମାଧ୍ୟମ ହେଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଆମ ସହିତ ଯଶବନ୍ତ ଦେଶମୁଖ, ଯିଏ ସି ଭୋଟରର ଫାଉଣ୍ଡର ଅଛନ୍ତି, ସିଏ ଯୋଗ ଦେବେ। ଆମ ସହିତ ମହୁଆ ମାଝୀ, ଯିଏ ରାଜ୍ୟସଭା ସାଂସଦ, ସିଏ ଯୋଗ ଦେବେ। ଆମେ ମହିଳାମାନଙ୍କର ସଶକ୍ତିକରଣ ନେଇକରି, ମହିଳାମାନଙ୍କର ଅଧିକାର ନେଇକରି ମଧ୍ୟ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଭୁବନେଶ୍ୱରର ମେୟର ସୁଲୋଚନା ଦାସ, ସୋଫିଆ ଫିରଦୋସ ବିଧାୟିକା ଏବଂ ପୁଷ୍ପା ପଣ୍ଡା ଅଭିନେତ୍ରୀ ସେଥିରେ ଅଂଶଗ୍ରହଣ କରିବେ। ଆଉ ବଲିଉଡ଼ର ଅଭିନେତା ବରୁଣ ଶର୍ମା, ସିଏ ମଧ୍ୟ ଗୋଟେ ଅଧିବେଶନରେ ଅଂଶଗ୍ରହଣ କରିବେ। ଏବଂ ଆମେ ଏଥର ତାଙ୍କ ପାଇଁ ବୋଲିକରି ଟପିକ୍ ରଖିଛୁ ଯେ ହାସ୍ୟ ଅଭିନୟ ଦିଗ୍ବଳୟ ଯାଏ, କେମିତି ହାସ୍ୟ ଅଭିନୟ ଆମ ଜୀବନକୁ ଆଚ୍ଛାଦିତ କରି ରଖେ ଏବଂ ଜୀବନରେ ହାସ୍ୟ ଅଭିନୟକୁ ଦେଖିବା ବା ହାସ୍ୟ ରସର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ।
ସାର୍, ଯେଉଁ 5 ବର୍ଷ ଭିତରେ ଜାତି ନନ୍ଦିଘୋଷ କନକ୍ଲେଭ ଭିତରେ କ'ଣ ସାର୍ ଅନୁଭୂତି ରହିଲା ଏବଂ ଆଜିର ଦିନରେ କ'ଣ ସାର୍ ଚ୍ୟାଲେଞ୍ଜ?
ଆପଣ ଦେଖିଥିବେ, ଆମ 2020 ଫେବୃଆରୀ 13 ତାରିଖ ଦିନ ନନ୍ଦିଘୋଷ ଟିଭି ଆତ୍ମପ୍ରକାଶ କରିଥିଲା ଏବଂ ସେଇ ବର୍ଷ ଫେବୃଆରୀ ମାସ 20 ତାରିଖ ବେଳକୁ କୋଭିଡ଼ ଆସିବା ଆରମ୍ଭ କଲା ଏବଂ 3 ବର୍ଷ ଆମେ କୋଭିଡ଼ର ସଂଘାତ ଭିତରେ ଘଷି ହେଇଛୁ, ମାଜି ହେଇଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ ନୂଆ ନୂଆ ହେଇକରି ଚ୍ୟାନେଲ୍, କିନ୍ତୁ ସେତେବେଳେ କୋଭିଡ଼ର ଯେଉଁ ସଂଘାତ ତାକୁ ସମ୍ମୁଖୀନ ହେଇଛୁ। ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ରାଜ୍ୟରେ କେଉଁ ଭଳିଆ ରାଜନୈତିକ ହଟଚମଟରୁ ଆରମ୍ଭ କରିକିରି ସାମାଜିକ ହଟଚମଟ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗ ହେଇଛି। ଅନେକ ଥର ଆମେ ବି ଝୁଣ୍ଟିଛୁ, ମୁଁ ସ୍ୱୀକାର କରିବାକୁ କୌଣସି କୁଣ୍ଠା ନାହିଁ, ଆମେ ବି ଝୁଣ୍ଟିଛୁ। ମୁଁ ଯେମିତି କହୁଥିଲି ଯେ ଆମର ବି କ୍ଷତରୁ ରକ୍ତ ଝରିଛି। ସେ ରକ୍ତକୁ ଛେଳି ଯେମିତି ନିଜ ରକ୍ତକୁ ନିଜେ ଖାଇକିରି ଆଗକୁ ବଢ଼େ ବା ତାର ଶକ୍ତି ସଞ୍ଚୟ କରେ, ଆମେ ସେମିତି ସେଇ ସଂଘାତରୁ ବି ଶକ୍ତି ସଞ୍ଚୟ କରିଛୁ, ଆଗକୁ ବଢ଼ୁଛୁ। ଆଉ ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଆମେ ନିରପେକ୍ଷ ଭାବରେ କିଭଳି ଲୋକଙ୍କ ପାଇଁ ସୂଚନା ଏବଂ ସମ୍ବାଦ ପରିବେଷଣ କରିବୁ।
ସାର୍, ଆଜିର ଦିନର ଅଗଣିତ ଦର୍ଶକମାନଙ୍କୁ ନନ୍ଦିଘୋଷ
ଆଜ୍ଞା।
ଓଡ଼ିଶା ଯିଏ ସବୁ ରହୁଛନ୍ତି, ଆପଣଙ୍କର ଯିଏ ଦର୍ଶକ ରହୁଛନ୍ତି?
ଆମ ଦର୍ଶକମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି ଯେ ଆମେ ଅହରହ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ନିଛକ ଖବର ତାଙ୍କ ପାଇଁ ପରିବେଷଣ କରିବୁ। ଆଉ ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆମ ସହ ଯୋଡ଼ି ହେଇକରି ରୁହନ୍ତୁ। ଧନ୍ୟବାଦ।
ଚର୍ଚ୍ଚା କରୁଛେ ଏବଂ ନନ୍ଦିଘୋଷ ଟିଭିକୁ ମୁଁ ଧନ୍ୟବାଦ ଦେବି, ଏଇ ଯେଉଁ ଗୋଟେ ବିଚାରର ଗୋଟେ ବ୍ୟବସ୍ଥା କରିଛି। ଓଡ଼ିଶାର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଆମେ ବେଳେବେଳେ ବା ଅଧିକାଂଶ ସମୟରେ ଆମର ଯେଉଁ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା, ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଯେହେତୁ ଆମେ ପ୍ରୋବ୍ଲେମଟାକୁ ମାନିବା ପାଇଁ ପ୍ରସ୍ତୁତ ନୁହଁ, ତେଣୁ ତାର ସମାଧାନ କେବେ ହେଇପାରେ। ଏବଂ ଅବିନାଶ ବହୁତ ବଢ଼ିଆ ପ୍ରଶ୍ନ ପଚାରୁଛନ୍ତି। 2036 ବେଳକୁ, ହ୍ୟାଲୋ, ଆପଣ ଟିକେ ସାଇଲେଣ୍ଟ ରହିବେ କି? Thank you. 2036 ବେଳକୁ ଓଡ଼ିଶାର ସ୍ୱରୂପ କ'ଣ ହେଇଛି ଆମେ ଦେଖିବା। ଆଜି ଓଡ଼ିଶାରେ, ମୁଁ ତା ଆଡ଼ିକି ଯାଉନି, ଆମର ସୁଦୀର୍ଘ ବେଳାଭୂମି ଅଛି, ଜନଜାତି ଖୁବ୍ ଅଛନ୍ତି, ଆମର ପ୍ରାକୃତିକ ସମ୍ପଦରେ ଭରପୁର, ଓଡ଼ିଶାର କଳା ସଂସ୍କୃତି ଖୁବ୍ ଆଗରେ, ଏସବୁ ତ ବଡ଼ କଥା, ଭଲ କଥା। ଆମର ସ୍ଥିତି କ'ଣ? ସ୍ଥିତି ହେଉଛି ଆଜି ସାରା ଦେଶରେ ମୁଣ୍ଡ ପିଛା କାର୍ବନ ଏମିସନ ଯାହା ହେଉଛି, ଦେଶର ସ୍ଥିତି ଓଡ଼ିଶା ହେଉଛି ହାଏଷ୍ଟ, ୟା ଉପରେ ଚର୍ଚ୍ଚା ନାହିଁ। ଏବଂ ଏଇ ଯେଉଁ ହାଏଷ୍ଟ କାର୍ବନ ଏମିସନର ବୋଝ ଧରିକି ଆମେ ଆଜି ଚାଲିଛୁ, ଏଇ ଯେଉଁ କାର୍ବନ ଏମିସନର ବୋଝ।
2032 ବେଳକୁ ଗୋଟେ ଚରମ ସୀମାରେ ପହଞ୍ଚିବାର ସମ୍ଭାବନା ଅଛି। ଏହାକୁ ଆମକୁ ମାନିବାକୁ ପଡ଼ିବ। ଦ୍ୱିତୀୟ ଗୋଟେ ମୁଁ ଦେଖିବି ଆପଣମାନଙ୍କ ପାଇଁ, ଏବେ ଆମର ଜନସଂଖ୍ୟା ସିନା ବଢୁଛି, କିନ୍ତୁ ରେଟ୍ ଅଫ୍ ଜନସଂଖ୍ୟା କମିଯାଉଛି। ଜନସଂଖ୍ୟାର ଯେଉଁ ରେଟ୍ଟା କମି କମି ଯାଉଛି। ରେଟ୍ ଅଫ୍ ଜନସଂଖ୍ୟା ଯଦି ଯେଉଁ ରେଟ୍ ଅଫ୍ ଗ୍ରୋଥଟା ଯଦି କମୁଛି, କ'ଣ ସିଫ୍ଟ ହବ? 2011 ଥିଲା ଆମର ଲାଷ୍ଟ ସେନ୍ସସ୍, ଏବେ ତ ସେନ୍ସସ୍ ହେଇନି। ଗୋଟେ ହେଲା ଏବେ ଜନସଂଖ୍ୟାର କ'ଣ ହିସାବ? 2011 ଜନସଂଖ୍ୟାରେ ଓଡ଼ିଶାର ସବୁଠୁ ବଡ଼ ବର୍ଗ ହେଲେ ଆମେ ତାକୁ କହିବା 10ରୁ 14 ବର୍ଷ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।